ପ୍ରକୃତି ସ୍ୱରୂପ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବାର୍ଷିକ ଉତ୍ସବରେ ଆମେ ଅଷ୍ଟମ, ନବମ, ଦଶମର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିନେବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ଧବିଶ୍ୱାସ ଜୀବନ ଶେଷ। ଏହାର ନିର୍ଦ୍ଦେଶକ ହେଉଛନ୍ତି ମନୋଜ ସାର୍ ଓ ଏହାର ସହ ନିର୍ଦ୍ଦେଶକ ହେଉଛନ୍ତି ବାସୁ ଭାଇ। ପିଲାମାନେ, ଆଗରୁ ଦେହ ଖରାପ ଥିଲା କି?
ମ୍ୟାଡ଼ାମ।
ଦୀପା ମ୍ୟାଡ଼ାମ, ଶୀଘ୍ର ଆଙ୍କ ପ୍ୟାରେଣ୍ଟସକୁ ଫୋନ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ। ହ୍ୟାଲୋ ଆଜ୍ଞା, ଆପଣ ସୋନାର ପ୍ୟାରେଣ୍ଟସ୍ କହୁଛନ୍ତି କି? ସୋନାଲି ଆଜି ପ୍ରାର୍ଥନା କରିବା ସମୟରେ ତଳେ ଅଚେତ ହୋଇ ପଡ଼ିଗଲା। ଆପଣ ଯଥାଶୀଘ୍ର ସ୍କୁଲକୁ ଆସନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ପିଲା କେଉଁଠି? ମୋ ପିଲାର କଣ ହୋଇଛି? ଏ ଝିଅ, ଉଠ ମା, ଉଠ। ଏ ଝିଅ, ଉଠ ମା, ଉଠ। ମହାପ୍ରଭୁ, ମୁଁ ଏବେ କଣ କରିବି ଲୋ? ଏ ଝିଅ, ଉଠ ମା, ଉଠ। ମୁଁ ଏବେ କଣ କରିବି ଲୋ? ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ମେଡିକାଲ ନେଇଯିବା। ଡାକ୍ତର ମେଡିସିନ ଦେଲେ ପିଲାଟି ଭଲ ହୋଇଯିବ। ନା, ମୋ ପିଲାର କିଛି ହୋଇନି। ସେ ପଡ଼ିଶା ଲୋକ ମୋ ପିଲାକୁ ଗୁଣି କରି ନେଇଥିଲା ମା। ମୁଁ ଏବେ କଣ କରିବି ଲୋ? ନା ନା, ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା। ଚାଲନ୍ତୁ ମେଡିକାଲ ଯିବା।
ନାଇଁ ନାଇଁ, ଜମା ନାହିଁ। ସେ ପଡ଼ିଶା ଲୋକ ଜମା ଭଲ ନୁହନ୍ତି। ତାଙ୍କ ସହିତ ଆମର ଆଗରୁ ଗଣ୍ଡଗୋଳ ହୋଇଥିଲା। ସେ କହିଥିଲେ କି ତୋ ପରିବାରକୁ ଗୁଣି କରି ଧ୍ୱଂସ କରିଦେବ ବୋଲି। ସେ ବୋଧେ ମୋ ପିଲାର ଏ ଅବସ୍ଥା କରିଦେଇଥିଲା ମା। ମୁଁ ଏବେ କଣ କରିବି?
ହଉ ମା, ଆପଣଙ୍କ ଖୁସି।
ମୁଁ ମୋ ପିଲାକୁ ଗୁଣିଆ ପାଖକୁ ନେଇ ଯାଉଛି।
ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ବାବା, ଏ ମା, ଆଖିଆ, ତୋଖିଆ, ତୋଖିଆ, ଚାପଡ଼ା।
ଜୟ ଗୋଲାଣ୍ଡି ବାବାଙ୍କର।
ବାବା ଗୋଲାଣ୍ଡି, ଏ ଅନ୍ତରର ବଡ଼ ମୁଣ୍ଡି।
ସତ୍ୟ, ବିରାଟ ସତ୍ୟ। ଏ ଗୋଲାଣ୍ଡି ବାବା ତୋର ଯାହା କହେ, ସତ୍ୟ ସତ୍ୟ।
ସତ୍ୟ।
କଣ କେହି ଆସୁନାହାନ୍ତି? ବେପାରଟା ପୁରା ମାନ୍ଦା ବୋଧେ।
ଧୈର୍ଯ୍ୟ ଧର ବତ୍ସ। ଓ ଗୋଲାଣ୍ଡି ଅଛି, ସମସ୍ୟା ତ ସମସ୍ୟା, ଆଉ ଆମର ତ ବେଶୀ ଫାଇଦା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବଞ୍ଚାନ୍ତୁ ବାବା, ବଞ୍ଚାନ୍ତୁ, ମୋ ଝିଅର ଜୀବନ ବଞ୍ଚାନ୍ତୁ।
କଣ ହେଇଛି ତାର? ହଁ?
ସେ କିଛି କହୁନି ବାବା, ତାକୁ ସେ ପଡ଼ିଶା ଲୋକ ଗୁଣି କରିଦେଇଛି ବାବା।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ତାକୁ ଗୁଣି ହେଇଛି। ତୋର ସେଇ ପଡ଼ିଶା ଘର ଲୋକ ତାକୁ ଗୁଣି କରିଛି, ବୁଝିଲୁ? ବ୍ୟସ୍ତ ନବଶ୍ଚ। କେଡ଼େ କେଡ଼େ ଗୁଣି ହେଇଥିବା ଲୋକକୁ ମୁଁ ଭଲ କରୁଛି। ଏଇଟା ତ ମୋ ଆଗରେ ସାମାନ୍ୟ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆଖିଆ ତାକିଆ କୋକିଆ ଯା ପଳା।
ଜୟ ଗୋଲାଣ୍ଡି ବାବାଙ୍କର।
ବାବା ଗୋଲାଣ୍ଡି, ଏ ଅଞ୍ଚଳର ବଡ଼ ମୁଣ୍ଡି।
ମାରେ ଏ ମା, ଶକ୍ତି ଦେ ମା, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ତାକୁ ଗୁଣି ହେଇଛି, ওই ଡ୍ରଗ୍ ଚାପା ହେଇଛି। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ମା ସୋନାଲି, ଆରେ ମା ସୋନାଲି, କୋଉଠି ତୁ? ଏ ଝିଅ, କଣ ହେଲା ତୋର? ଏ ଝିଅ, କଣ ହେଲା ତୋର? ମୁଁ ଏବେ କଣ କରିବି ଲୋ? ଦିନକୁ ଦିନ ତୋ ଅବସ୍ଥା ଅଧିକ ଖରାପ ହୋଇଗଲାଣି। ସେ ଗୁଣିଆ ବୋଧେ ଠିକ ଉପଚାର କରିନି ଲୋ ମା। ମୁଁ ଏବେ କଣ କରିବି?
ଆରେ ଗୀତା ମ୍ୟାଡ଼ାମ, ଚାଲନ୍ତୁ ସେ ଝିଅର ସୁସ୍ଥ ଅବସ୍ଥା ଦେଖି ଆସିବା।
ଚାଲନ୍ତୁ ମ୍ୟାଡ଼ାମ।
ଆରେ, ସୋନାଲି ଏଯାଏଁ ସୁସ୍ଥ ହୋଇନି, ଆଜକୁ 3 ଦିନ ହେଲାଣି।
ତୁମେ ସେ ପିଲାଟାକୁ ଗୁଣିଆ ପାଖକୁ କାହିଁ ନେଇଥିଲ? ବିଜ୍ଞାନ ଏବେ କେତେ ଅଗ୍ରଗତି କଲାଣି, ତୁମେ ସେ ଝଡ଼ଫୁଙ୍କା ଗୁଣିଆ ଉପରେ ବିଶ୍ୱାସ କରୁଛ?
ଆରେ ଚାଲନ୍ତୁ, ବେଶୀ ଡେରି ହୋଇଗଲାଣି, ଆମେ ଶୀଘ୍ର ଡାକ୍ତରଖାନା ନେଇଯିବା।
କାଲି ମୋ ସାନ ଝିଅ ମଧ୍ୟ ରାତିରେ ଏମିତି ଛଟପଟ ହଉଥିଲା।
କଣ, ସମସ୍ତଙ୍କ ଦେହ ଖରାପ? ହଉ ହଉ, ଚାଲନ୍ତୁ ଆମେ ଶୀଘ୍ର ଡାକ୍ତରଖାନା ନେଇଯିବା।
ନା, ମୁଁ ଗୁଣିଆ ପାଖକୁ ନେଇଯିବି, ସେ ହିଁ ଭଲ କରିଦେବ।
ଏହା ଆରବି ସ୍ୱଭାବର ହୋଇଥାଏ। ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅମ୍ଳଜାନରେ ବ୍ୟାଘାତ ଘଟିଲେ ଏହି ଅବସ୍ଥା ଉପୁଜିଥାଏ। ଫଳରେ ପିଲାକୁ ଶ୍ୱାସକ୍ରିୟାର ଅସୁବିଧା ଅନୁଭବ କରି ସେ ସ୍କୁଲରୁ ଅଚେତ ହୋଇ ପଡ଼ିଯାଇଥିଲା। ଆପଣ ଯଦି ଆଉ ଟିକେ ସମୟ କମେଇଥାନ୍ତେ, ତେବେ ତମେ ଆପଣଙ୍କ ଝିଅ ଦେଖିପାରିନଥାନ୍ତେ। ହଉ ହଉ, ହେଲା, ଏବେ ଆପଣ ଆପଣଙ୍କ ଝିଅକୁ ନେଇଯାଆନ୍ତୁ। ଠିକ ସମୟରେ ଖାଦ୍ୟପେୟ, ମେଡିସିନ ଆଦି ସବୁ ଖାଇବାକୁ ଦେଲେ ଆପଣଙ୍କ ଝିଅ ସୁସ୍ଥ ହୋଇପାରିବ। ହେ ଭଗବାନ, ମୁଁ ଆଜି ବଞ୍ଚିଗଲି। ଯଦି ମୋ ଝିଅର କଣ ହୋଇଥାନ୍ତା, ମୁଁ ମୋ ଜୀବନ ହରେଇ ଦେଇଥାନ୍ତି। ମୁଁ ସେ ମୂର୍ଖ ଭଣ୍ଡ ବାବାକୁ ଛାଡ଼ିବିନି। ଆମ ଗାଁ ଲୋକକୁ ଡାକି ଆମ ଗାଁରୁ ତାକୁ ବାହାର କରିଦେବି।
ତୁମେ ଯଦି ପ୍ରଥମରୁ ଆମ କଥା ଶୁଣିଥାନ୍ତ, ତାହେଲେ ଏହିପରି ଅବସ୍ଥା ହୋଇନଥାନ୍ତା।
ଯିବା। ଶୀଘ୍ର।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆଖିଲା ତକିଲା ତକିଲା ଯା ପୋଳା ପୋଳା।
ଜୟ ଗୋଲାଣ୍ଡି ବାବାଙ୍କର।
ବାବା ଗୋଲାଣ୍ଡି, ଏ ଅଞ୍ଚଳର ବଡ଼ ମୁନି।
ବାବା, ୟାକୁ ସାପ କାମୁଡ଼ିଦେଲା।
ଧୈର୍ଯ୍ୟବାନ ଅବଶ୍ୟ, ସେ ନିଶ୍ଚୟ ଠିକ ହେଇଯିବ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବାବା, ୟାର କଣ ହେଲା? ଇଏ କିଛି କହୁନି କାହିଁକି?
ବହୁତ ଡେରି କରିଦେଲେ ବତ୍ସ।
ମୁଁ ତ ସାଙ୍ଗେ ସାଙ୍ଗେ 10 ମିନିଟ ହେଲା ଆସିଲି, ତୁମେ ତ 2 ଘଣ୍ଟା ହେଲା ଝାଡ଼ା ଫୁଙ୍କା କରୁଥିଲ। ତୁମେ ହିଁ ତ ଲୋକକୁ ମାରିଛ। ଯଦି ଭଲ କରିପାରୁନଥିଲା, ହଁ କରୁଥିଲ କାହିଁକି?
ହଁ, ଏଇଟା ଗୋଟିଏ ଭଣ୍ଡ ବାବା। ଇଏ ହିଁ ମୋ ପିଲାର ଏମିତି ଅବସ୍ଥା କରିଦେଇଛି।
ମୋ ବେପାର ବୁଡ଼େଇ ଦେଲା ଲୋ।
ଯଦି ମୁଁ ଏ ଦିଦିମାନଙ୍କର କଥା ନ ଶୁଣିଥାନ୍ତି, ଆଜି ମୋ ପିଲାର ମଧ୍ୟ ଏହି ଅବସ୍ଥା ହୋଇଥାନ୍ତା।
ଆଲୋ ମା, ତୁ ଠିକ କହିଛୁ। ଇଏ ଫରେନରୁ ଆଇଛି, ଇଏ ମାହାଲ ମାଣ୍ଡା, ଇଏ ଭଣ୍ଡ ବାବା।
ମୁଁ ଶଳା ତମ ଶିଷ୍ୟ କଣ କହୁଛୁ? ଏ ତତେ ପଇସା ଦେଇଥାନ୍ତି। ହଁ, ତ କରୁଛି ଜାଣୁନା ଗାଡ଼ି ତ ଟିକେ ଗୀତ ଟିକେ ଗାଇ ପକଉଛି, ଗୀତ ଟିକେ ଗାଇ ପକଉଛି।
ହଉ, ଗୀତ ଗା।
ଯାହାହେଲେ ବି ମୁଁ ଗୋଟେ 7-8 ବର୍ଷ ତଳେ ଯାହାହେଲେ ଆମ ଗାଁରେ ନାଚ, ମୁଁ ଗୀତ ବୋଲୁଛି ନା, ଗୋଟେ ଗୀତ ନ ବୋଲେ କଣ କହିବି? ଲୋକ କଣ ଭଲ କହିକି ନାଇଁ ମା, ତୁ କହ, ଭଲ କହିବୁ କି? ଭଲ କହିବୁ କି?
ଆମେ ତ ଶୁଣିଛନ୍ତି ତମ।
ହଁ, ଭଲ କହିବୁ କି? ଏ ସବୁ କି ହିସାବରେ କଥା ସମସ୍ତେ କଥା ଶୁଣ, ମୋ ଅଜା କଥା ଆଉ ହେଲା। ହଉ। ଆରେ ଗୁଣିଆ ଟିକେ କଲି ବୋଲି ମାଇଲ ମତେ, ମାଇଲ ତମେ ମାରିବ। ଆରେ ଗୁଣିଆ ଟିକେ କଲି ବୋଲି ମାରିବ ମତେ, ମାମୁଁ ଘର ଯିବୁ ଚାଲି ଝୁରିବ ମତେ, ମାମୁଁ ଘର ଯିବୁ ଚାଲି ଝୁରିବ ମତେ, ମାମୁଁ ଘର ଯିବୁ ଚାଲି ଝୁରିବ ମତେ। ରୁହ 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 ରୁହ। ରେସପେକ୍ଟ କିଛି ଦେଖାଇ ନା ନାହିଁ। ସାଇଡ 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 ସାଇଡ, ବାଡ଼ ବାଡ଼ ନା। ଆଚ୍ଛା ଦୀପା ମ୍ୟାଡ଼ାମ।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ମେଡିକାଲ ସାଇନ୍ସ କେତେ ଅଗ୍ରଗତି କଲାଣି। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କଲେଣି। ଆମମାନଙ୍କର ଯଦି ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ହୁଏ, ତାହେଲେ ଆମକୁ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଉପଶମ ହେବା ଆବଶ୍ୟକ। କୌଣସି ଗୁଣିଗାରେଡ଼ି କି ଅନ୍ଧବିଶ୍ୱାସ କରିବା ଆବଶ୍ୟକ ନୁହେଁ। ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି।
ଓହୋ, କି ମାଡ଼! କଣ କଣ ମାଡ଼ ମାରିଲେ ବା! ଦୁବୁ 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 ମାରିଲେ। ଘଣ୍ଟା ଘଣ୍ଟା କଣ ନାହିଁ, 2 ଦିନ ବେଡରେ ପଡ଼ିବାକୁ ପଡ଼ିବ। ହଉ, ଶୁଣ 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 ମୋର ଭାଇ, ଅନ୍ଧବିଶ୍ୱାସକୁ କିଏ ଗୁରୁତ୍ୱ ଦେବା ନାହିଁ।
ଜୀବନଟା ହେଇଯିବ ଶେଷ ଭାଇନା, ହେଇଯିବ ଶେଷ, ହେଇଯିବ ଶେଷ ଭାଇନା, ହେଇଯିବ ଶେଷ। ହଉ, ମୁଁ ତ ଯେମିତି ମାଡ଼ ଖାଇଲି ଖାଇଲି।